ଜଗତସିଂହପୁର ଜିଲ୍ଲାରେ ପୁନର୍ବାର ତୃତୀୟ ଲଜ୍ଜା ଅଭିଯୋଗ। ଅଭିଯୋଗ ଅନୁସାରେ ନବମ ଶ୍ରେଣୀ ଛାତ୍ରୀ ଗର୍ଭବତୀ। ଜିଲ୍ଲାର କୁଜଙ୍ଗ ଥାନା ଅଞ୍ଚଳର ଜଣେ ନବମ ଶ୍ରେଣୀର ଛାତ୍ରୀ ଗର୍ଭବତୀ ଅବସ୍ଥାର ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତେବେ ଚିକିତ୍ସା ସମୟରେ ଗର୍ଭସ୍ଥ ଶିଶୁର ମୃତ୍ୟୁ ହୋଇଯାଇଥିବା ସୂଚନା ମିଳିଛି। ଘଟଣା ସମ୍ପର୍କରେ କୁଜଙ୍ଗ ପୋଲିସ ତଦନ୍ତ ଆରମ୍ଭ କରିଛି। ଏହି ଘଟଣା ସନ୍ଦେହରେ ଜଣକୁ ଅଟକ ରଖି ପୋଲିସ ତଦନ୍ତ ଆରମ୍ଭ କରିଛି। ନାବାଳିକା ପୀଡ଼ିତା ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ନାବାଳିକାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲା ଅତିରିକ୍ତ ମୁଖ୍ୟ ଚିକିତ୍ସାଧିକାରୀ।
ମୁଁ ଡାକ୍ତର ସରୋଜ କୁମାର ଜେନା, ପ୍ରସୂତି ଓ ସ୍ତ୍ରୀରୋଗ ବିଭାଗର ହେଉଛି ବରିଷ୍ଠ ପ୍ରସୂତି ଓ ସ୍ତ୍ରୀରୋଗ ବିଶେଷଜ୍ଞ in the rank of Additional Director Health। ଆଜିର ଯେଉଁ ଘଟଣାଟି, ସେ ଜଣେ ନାବାଳିକ ଝିଅ, 14 ବର୍ଷ, 14ରୁ 15 ବର୍ଷ ବୟସ ଏବଂ ସେ ଗର୍ଭବତୀ ଥିଲେ। ଆଉ ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପ୍ରସୂତି ଓ ସ୍ତ୍ରୀରୋଗ ବିଭାଗରେ ସେ ରାତିରେ ପହଞ୍ଚିଥିଲେ ଏବଂ କୁଜଙ୍ଗ ଅଞ୍ଚଳର, ଆଉ ତାଙ୍କର ଗର୍ଭ ନଷ୍ଟ ହୋଇଯାଇଥିଲା। ଗର୍ଭଟି ଶିଶୁ ଟି 20 ସପ୍ତାହର ଶିଶୁ ଏବଂ ଫିଟସ୍ ଏବଂ ପ୍ଲାସେଣ୍ଟା, ଯେଉଁଟାକୁ ଆମ ଓଡ଼ିଆରେ ଫୁଲ କହନ୍ତି, ସବୁ ବାହାରି ଯାଇଥିଲା। ଏହି ଅବସ୍ଥା ଭିତରେ ସେ ହସ୍ପିଟାଲରେ ପହଞ୍ଚିଥିଲେ। ହସ୍ପିଟାଲରେ ସାଙ୍ଗେ ସାଙ୍ଗେ ତାଙ୍କୁ ଟ୍ରିଟମେଣ୍ଟ ଆଟେନସନ୍ ଦିଆହେଇ ଟ୍ରିଟମେଣ୍ଟ ଦିଆହେଇଥିଲା ଏବଂ ଶିଶୁଟି ହସ୍ପିଟାଲରେ ପହଞ୍ଚିଲା ବେଳକୁ ମୃତ ଥିଲା। ଏହାପରେ ଡାକ୍ତର, ଆମର ଡ୍ୟୁଟିରେ ଥିବା ସ୍ତ୍ରୀରୋଗ ବିଶେଷଜ୍ଞ ତାଙ୍କୁ ସମସ୍ତ ଚିକିତ୍ସା ଯୋଗାଇଥିଲେ ଏବଂ ରକ୍ତ ପରୀକ୍ଷା ହେରିକା କରାଇଥିଲେ। ଏବେ ଝିଅଟିର ରକ୍ତହୀନତା ରହିଛି, ହେମୋଗ୍ଲୋବିନ୍ 6 ଗ୍ରାମ ରହିଛି। ସେଥିପାଇଁ ତାଙ୍କୁ ବ୍ଲଡ଼ ଦିଆ ଲେଖା ହେଇଛି ଆଉ ବ୍ଲଡ଼ ବି ସେ ବ୍ଲଡ଼ ବ୍ୟାଙ୍କରୁ ଆଣିଲେଣି ଏବଂ ବ୍ଲଡ଼ଟି ଦିଆହେବ। କିନ୍ତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କିଛି ଆଲାର୍ମିଂ କଣ୍ଡିସନ୍ ନାହିଁ, ଭଲ ଅଛି। ଆଉ ରକ୍ତ ଦିଆହେଲା ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେବେ, ତାପରେ ଘରକୁ ଫେରିବେ। ଏ ଘଟଣାଟିରେ ପୋଲିସକୁ ବି ଇନଫର୍ମେସନ୍ ଦିଆହେଇଛି ଏବଂ ପୋଲିସ ତାଙ୍କର ଯାହା ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ କିନ୍ତୁ ଚିକିତ୍ସା ହିସାବରେ ଆମର ଏଠି ଚିକିତ୍ସା ଠିକ୍ ଭାବରେ ଚାଲିଛି ଏବଂ ସେ ତା'ର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି।
ଜଗତସିଂହପୁର ପ୍ରଭାତୀ ମହାରଣାଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।